ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ 15 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ନବରଙ୍ଗପୁର ଜିଲା ଡାବୁଗାଁ ବ୍ଲକ ସଦର ମହକୁମାରେ ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ 15 ଦଫା ଦାବି ସମ୍ବଳିତ ଦାବିପତ୍ର ବନ ବିଭାଗ, ତହସିଲଦାର ଏବଂ ଏବିଡିଓଙ୍କୁ ଦିଆଯାଇଛି। ଆଦିବାସୀ ଅଧିକାର ମଞ୍ଚ ଆବାହକ ରାଜେଶ ଜନିଙ୍କ ନିର୍ଦ୍ଦେଶରେ ଶୁକ୍ରବାର ଶତାଧିକ ଆଦିବାସୀ ମହିଳା ପୁରୁଷ ଡାବୁଗାଁଠାରେ ରୁଣ୍ଡ ହୋଇଥିଲେ। ଏହାପରେ ଆଦିବାସୀ ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରାଯାଇଥିଲା। ପ୍ରଥମେ ବନ ବିଭାଗ କାର୍ଯ୍ୟାଳୟ, ପରେ ବ୍ଲକ କାର୍ଯ୍ୟାଳୟରେ ଏବିଡିଓ ପଦ୍ମନାଭ ତ୍ରିପାଠୀଙ୍କୁ ଏବଂ ଶେଷରେ ତହସିଲଦାର ଭବାନୀ ଶଙ୍କର ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତର ନାହାନ୍ତି। ଗାଁକୁ ରାସ୍ତା ନାହିଁ। 100 ବର୍ଷର ଦଖଲ ଜମିର ପଟ୍ଟା ମିଳିନି। ସ୍କୁଲରେ ଶିକ୍ଷକ ଅଭାବ। ଶିକ୍ଷିତ ଯୁବତୀ ଯୁବକଙ୍କ ନିଯୁକ୍ତି ପାଇଁ ଦାବି କରାଯାଇଛି। ଜମିରେ ଜଳସେଚନ ସୁବିଧା ଅଭାବ, ଶୀତଳ ଭଣ୍ଡାର ପ୍ରତିଷ୍ଠା, ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ହିତାଧିକାରୀଙ୍କୁ ଭତ୍ତା ମିଳୁନି। ଏସବୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛି ଆଦିବାସୀ ଅଧିକାର ମଞ୍ଚ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଆବାହକ ରାଜେଶ ସୋନି ଚେତାବନୀ ଦେଇଛନ୍ତି। ଡାବୁଗାଁରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।